ତ ଫ୍ରେଣ୍ଡସ୍, ଆମର ମିଶନ ଗଣେଶ ପୂଜା 25ର ଫୋର୍ଥ ଭିଡ଼ିଓରେ ଆମେ ପ୍ରଭୁ ଗଜାନନଙ୍କର ଛଣରେ ଷ୍ଟ୍ରକ୍ଚର ତିଆରି କରି ମାଟି ବୋଳା କାମ ଆରମ୍ଭ କରିବା ପାଇଁ କଳା କିଚିମିଚିଆ ଚିକିଟା ମାଟିକୁ ପାଣିରେ ଭିଜେଇ ଜିତୁ ଭାଇ, ମୁଁ, ସାଗର ମିଶି ମାଟି ଚକଟା ଆରମ୍ଭ କରିସ୍। ଆଉ ଛଣ ମାଟି ପ୍ରସ୍ତୁତ କରିବା ପାଇଁ ମାଟିରେ ଛଣକୁ ପକେଇ ଜିତୁ ଭାଇ, ମୁଁ ପୁରା ଶହେ ଶହେରେ ଚକଟା ଚକଟି କରିସ୍। ଆଉ ଆମ ସାଗର ମାଟିରେ ଅଗାଡ଼ି ମିକ୍ସ କରି ଅଗାଡ଼ି ମାଟି ପ୍ରସ୍ତୁତ କରିବା ପାଇଁ ପୁରା ଭଲ କି ଚକଟାଟେ କରିସ୍। ଆଉ ଯାହା କୁହ ସାଙ୍ଗମାନେ, କିନ୍ତୁ ମୂର୍ତ୍ତି ତିଆରି କରିବାରେ ଏଇ ମାଟି ଚକଟା କାମଟା ନା ସତରେ ପୁରା ମଜା ଲାଗିସ୍। ଆଉ ଜିତୁ ଭାଇ ବେଶୀ କାମ କରିନଥିବାରୁ ତାକୁ ଆମେ ସବୁବେଳେ ଏଇ ମାଟି ଚକଟା କାମଟା ଦେଇ ପୁରା କନ୍ଦେଇ ଦେଇସ୍। ଆଉ ମୁଖ୍ୟ କାରିଗର ଜିତୁ ଭାଇଙ୍କ ଆଇଡିଆରେ ଆମେ ସ୍ପିକରରେ ପୁରା ନଙ୍ଗା ନଙ୍ଗା ଗୀତ ଲଗେଇ ମାଟି ଉପରେ ପୁରା ଥେଇ ଥେଇକି ଡ୍ୟାନ୍ସ କରିସ୍। ଆଉ ଆମେ କଣ ମାଟି ଚକଟିସ୍, ମାଟି ତ ପୁରା ମନକୁ ମନ ଚକଡେଇ ଯାଇସ୍। ଆଉ ତାପରେ ଆମର ମାଟି ଚକଟା କାମ କମ୍ପ୍ଲିଟ ହେଇଯାଇସ୍। ଆଉ ସନ୍ଧ୍ୟା ବେଳେ ସମୟରେ ମୁଁ ଆଉ ସାଗର ମିଶି ପ୍ରଭୁ ଗଜାନନଙ୍କର ଷ୍ଟ୍ରକ୍ଚରରେ ମାଟି ବୋଳା ବୋଳି ଆରମ୍ଭ କରିସ୍। ଆଉ ହାଲକି ଟିକେ ଭୋକ ଲାଗିବାରୁ ଆମ ରାଜା ଆମ ପାଇଁ ବରା, ସିଙ୍ଗଡ଼ା, ପକୋଡ଼ା ନେଇକି ଆଇସ୍। ଆଉ ମୁଁ ଆଉ ସାଗର ମିଶି ପୁରା କାଙ୍ଗାଳି ଭଳି ଖାଇ ପୁରା ଶହେ ଶହେରେ କାମ କରିସ୍। ଆଉ ଗଜାନନଙ୍କର ଢୋଲୁ ପେଟ ସହିତ ହାତ, ଗୋଡ଼, ମୁଣ୍ଡରେ ଛଣ ମାଟି, ଅଗାଡ଼ି ମାଟି ମାରି ପୁରା ଭଲ କି ସାଇଜ କରିସ୍। ଆଉ ଛଣ ମାଟିରେ ଗଜାନନଙ୍କର ସାଇଜେ ସାଇଜେ କାନକୁ ତିଆରି କରିସ୍। ଆଉ ଆମ ରାଜା ହାଲକି ଟିକେ ଲାଜେଇ ଲାଜେଇ ତା ମାଣ୍ଡୁ ସହ କଥା ହୋଇସ୍, ହେଲେ କିଛି କାମ ନାହିଁ କରିସ୍। ଆଉ ତାପରେ ଆମର ମୁଖ୍ୟ କାରିଗର ଜିତୁ ଭାଇ ଆସି ପହଞ୍ଚି ଯାଇସ୍। ଆଉ ମୁକୁଟର ଫାଉଣ୍ଡେସନ ପକେଇବାରେ ଆମ ସାଗରକୁ ଟିକେ ସାହାଯ୍ୟ କରିସ୍। ଆଉ ଗୋଟେ ନ୍ୟୁ ଡିଜାଇନ ମୁକୁଟ କରିବା ପାଇଁ ଆଇଡିଆ ଦେଇସ୍। ଆଉ ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ଆମ ଜିତୁ ଭାଇ ଗଜାନନଙ୍କର ପଛପଟେ ଖାଲି ମାଟି ମାରିସ୍। ଆଉ ତାପରେ ଆମର ମାଟି ବୋଳାର ପ୍ରଥମ ଷ୍ଟେପ୍ କମ୍ପ୍ଲିଟ ହେଇଯାଇସ୍। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍, ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିସ୍, ସବସ୍କ୍ରାଇବ କରିସ୍।